ବିଶେଷ କରି ଓଡ଼ିଶାରେ ଯାତ୍ରା କମିଟି ମାନେ ବର୍ତ୍ତମାନ ବି ଅନେଇ ବସିଛନ୍ତି। କମିଟି ବନ୍ଧୁମାନଙ୍କୁ କ'ଣ ଟିକେ ପଦେ କୁହନ୍ତୁ।
ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ନୂଆ କରି ଯେହେତୁ ପାର୍ଟିଟି ହେଇଛି, ତ କେମିତି ସେମାନଙ୍କ ଆଶୀର୍ବାଦରୁ ପାର୍ଟିଟି ଆଗକୁ ଆଗକୁ ଆଗେଇବ, ସେଇଟା ମୁଁ ଈଶ୍ୱରଙ୍କ ପାଖରେ ବି ପ୍ରାର୍ଥନା କରୁଛି, ଦର୍ଶକ ଦେବତାଙ୍କ ପାଖରେ ବି ମୁଁ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ନାଥର ୟୁଟ୍ୟୁବ୍ ଚ୍ୟାନେଲ୍ SD ନାଥ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଚଲେଇଛି ଖାଲି ଯାତ୍ରାର ଯେଉଁମାନେ ବାହକ, ୟାନିକି ପରିଚାଳକ, କିଛି ପରିଚାଳକଙ୍କର ଭିତିରି କଥା, ବାହାରି କଥା, ଗୁମର କଥା, ଭଲ ମନ୍ଦ ଏମିତି ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖାଉଛି। ସୁନ୍ଦର ସୁନ୍ଦର ମତାମତ ବି ଆସୁଛି। ଆଉ ମତାମତ କେଉଁମାନଙ୍କର ଖରାପ ଆସୁଛି? ଯେଉଁମାନେ ସେଇ ପରିଚାଳକମାନଙ୍କର ଟେକା ଦେହକୁ ନେବେ ନାହିଁ। ଆପଣମାନେ ଏମିତି ଟେକିକି ତାଙ୍କୁ ନେଇ ଗଛ ଉପରେ ଥୁଅନ୍ତୁ, ସେମାନେ ଏମିତି ଭୁଲ କାର୍ଯ୍ୟ କରି ଚାଲନ୍ତୁ, ମୁଁ ଭିତରେ ପଶିକି ତାଙ୍କର ସବୁ ସୋସିଆଲ ମିଡ଼ିଆରେ ଦର୍ଶକଙ୍କୁ ଦେଖାଉଥାଏ। ମୋ କାମ ଏଇକା ଏଇଆ, ମୁଁ ବର୍ତ୍ତମାନ ଏଇ କାମରେ ଲାଗିଯାଇଛି। ତ ଆଜିର ଭିଜୁଆଲ ଆପଣମାନେ ସ୍କ୍ରିନ୍ ଉପରେ ଦେଖିସାରିବେଣି। ନୂଆ କରି ଗଢ଼ି ଉଠିଥିବା 2025-26 ପାଇଁ ଯାଜପୁର ମାଟିରେ, ମୁଁ ତ କହିଥିଲି ଯାତ୍ରାରେ ବର୍ତ୍ତମାନ ପାଇଁ ଶିଳା ଚିତ୍ତରଞ୍ଜନ ରାଜଙ୍କର ପ୍ରଯୋଜିତ, ବୁଦାନୀ ବାବୁଙ୍କର ପରିଚାଳିତରେ ଦମଦାର ଷ୍ଟାର କାଷ୍ଟକୁ ନେଇ ପ୍ରସ୍ତୁତ ହେଇଥିବା ବା ଜନ୍ମ ନେଇଥିବା ନ୍ୟୁ ଯାତ୍ରା ଅନୁଷ୍ଠାନ ଅପେରା ରାଜ ଦରବାର। ତ ଦର୍ଶକ ବନ୍ଧୁ, ଅପେରା ରାଜ ଦରବାର ଏ ବର୍ଷ ବିଶେଷ କରି 2025-26ରେ ଚାରିଖଣ୍ଡ ନାଟକ କରି ତାର ମଇଦାନ ଉପରକୁ ଯାଇଛି। ଚାରିଖଣ୍ଡ ନାଟକ ଭିତରୁ ଗୋଟେ ନାଟକ ବାଜି ଯାଇଛି। ତାର ବାଜି ଯାଇଛି ବୋଲେ ପ୍ରଥମ କ୍ୟାମ୍ପରେ ଅପେରା ରାଜ ଦରବାରର ମୁଁ ଯାଇଥିଲି, ଯେଉଁଦିନ ପ୍ରଥମ ଦାନଗଦିରେ ମଞ୍ଚସ୍ଥ ହେଇଥିଲା ପ୍ରଥମ ଦିନ। ଆପଣମାନଙ୍କୁ ମୋ ଭିଜୁଆଲରେ ଦେଖେଇଛି କ'ଣ କ'ଣ ଘଟିଥିଲା, କେମିତି କ'ଣ ସବୁ ହେଇଥିଲା। ତ ବର୍ତ୍ତମାନ ପାଇଁ ସେମିତି ଆଉ ଗୋଟେ ଖବର ଆସି ପହଞ୍ଚିଲା ଅପେରା ରାଜ ଦରବାର ବିଷୟରେ। କ'ଣ ଖବର ନା, ଗୋଟେ ଯାତ୍ରାରେ ବର୍ତ୍ତମାନ ପାଇଁ ମୁଁ ଭାବୁଛି ଏଇଟା ବୋଧେ ଟ୍ରେଣ୍ଡ, ଆଗରୁ ନଥିଲା କି? ଆଗରୁ ଯାତ୍ରା କମିଟି ଦେଖୁଥିଲେ, ଆଗରୁ ବି ଯାତ୍ରା ହେଉଥିଲା, ଆଗରୁ ଦର୍ଶକ ଦେଉଥିଲେ, ଆଗରୁ ଆଠାରୁ କେତେ ହାଇ କ୍ୱାଲିଟି ନାଟକ ସବୁ ବି ଯାଇଛି। ମୋ ପାଇଁ ଗାଳି ବଜେଇ ଦେ, ନର୍କରୁ ନିର୍ମାଲ୍ୟ, ଅଡ଼ୁଆ ସୂତା, ଜେଜେ ତମେ ମିଛ କହିଲ, ବିଦେଶିନୀ, ଏମିତି ଅନେକ ଗୁଡ଼ିଏ କଥା ରହିଲା ମଗୁସୁରକୁ, ଏଇ ତ ଜୀବନ, ଏ ଦୁନିଆ ଚିଡ଼ିଆଖାନା, ଏମିତି ଅନେକ ଗୁଡ଼ିଏ ନାଟକ ଯାହାକୁ କହିଲେ ବର୍ତ୍ତମାନ ପାଇଁ ସମୟ ଆମକୁ ଶତ୍ରୁ କରିବ। ତ ଆପଣମାନେ ବି କହିବେ ଅଯଥାରେ ଖାଲି ଗପୁଛୁ, ଟାଇମ୍ ଲସ୍ କରୁଛୁ, କ'ଣ ଫେକ୍ଟଟା କହ। ଆଜ୍ଞା, ଜଣେ ଯିଏ ଭିଜୁଆଲଟି କରେ ସେ ତ କହିଦେବ ଆଜ୍ଞା ଏଇଆ ଏଇଆ, ଡାଇରେକ୍ଟ ଫେକ୍ଟ ଏଇଆ, ସରିଗଲା, ଭିଜୁଆଲ କାମ ଶେଷ, ଆପଣ ଆଉ ଦେଖିବେ କି? କିନ୍ତୁ ଦେଖିବା ପାଇଁ କିଛି ଥାଏ ଭିତିରି କଥା, ଯେଉଁ ଭିତିରି କଥାଟାକୁ ମୁଁ ଆଜି ଅପେରା ରାଜ ଦରବାରର ଭିତିରି କଥାଟା କ'ଣ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତା ଭିତରେ ବି ଦର୍ଶକ ମତାମତ ଦେଇଛନ୍ତି। ମୁଁ ଯେତେବେଳେ ଅପେରା ରାଜ ଦରବାରର କିଛି ମୋ ଆଇଡ଼ିରେ ପୋଷ୍ଟ କରୁଥିଲି, ଯିଏ ଆଜ୍ଞା ପୋଷ୍ଟ କରୁଛି, ଯେଉଁମାନେ ଫେସବୁକ୍ ବା ଚ୍ୟାନେଲ୍ ଚଲାଉଛନ୍ତି, ସେମାନଙ୍କର କିଛି କିଛି ସ୍ୱାର୍ଥ ରଖିକି ସେମାନେ ଚଲାଉଛନ୍ତି। ମୋର ବି କିଛି ସେମିତି ସ୍ୱାର୍ଥ ଥାଇପାରେ। ସ୍ୱାର୍ଥ, କଳାକାର ଜୀବନ, ଘରେ ବସିଛି, ରୋଜଗାର ନାହିଁ, ଏଇ ବାଟେ ଯଦି ଦୁଇ ପଇସା ରୋଜଗାର ହେଇପାରିଲା ଜିନ୍ଦାବାଦ, ନିଜର ଖର୍ଚ୍ଚ ଆପାତତଃ ଖର୍ଚ୍ଚଟା ବଞ୍ଚି ଯାଉଛି। ଆଜି ଏ ପାର୍ଟିର, କାଲି ସେ ପାର୍ଟିର, କାଲି ସେ ପାର୍ଟିର, ଏଇଭଳି ପୋଷ୍ଟ କରୁଛି। କିଛି କିଛି ମାଲିକ ମ୍ୟାନେଜର ବି ଦେଉଛନ୍ତି, କାହିଁ ମିଛ କହିବି, ଦେଉଛନ୍ତି, ନିଜେ ଖର୍ଚ୍ଚରେ ବଞ୍ଚି ଯାଉଛି। ଆଉ କିଏ କିଏ ଦେଉଛନ୍ତି, କିଏ କିଏ ଦେଉନାହାନ୍ତି, ତାଙ୍କ କଥା ବି କହିବି। ମୁଁ ବା କହିବି, ସବୁ କଥା କହିଦେବି। ତ ଅପେରା ରାଜ ଦରବାର ତାର ବର୍ତ୍ତମାନ ପାଇଁ କ୍ୟାମ୍ପ ଉପରେ କ୍ୟାମ୍ପ ବଢ଼ି ଚାଲିଛି। କେତେଟା କ୍ୟାମ୍ପ ହେଲା? 5-6ଟି କ୍ୟାମ୍ପ ହେଇଗଲାଣି।
ତାର ବଲାଙ୍ଗୀର ଗୋଟେ କ୍ୟାମ୍ପ କରିଥିଲା ବଲାଙ୍ଗୀରର। ସେ କ୍ୟାମ୍ପରେ ତାର ଗୋଟେ ନାଟକ, ମୁଁ କହିନି, ଗୋଟେ ଟ୍ରେଣ୍ଡ କଥା ପଡ଼ିଥିଲା। କେଉଁ ଟ୍ରେଣ୍ଡ ନା ବର୍ତ୍ତମାନ ନାଟକରେ ଟପିକ୍ ଜିତୁଛନ୍ତି, ପ୍ରାଇଜ୍ ଆଣୁଛନ୍ତି ନାଟକ କରିକି। ବଢ଼ିଆ କଥା। ସ୍କ୍ରିନ୍ରେ ଏବେଠାରୁ ଦେଖିଦିଅନ୍ତୁ। ବର୍ତ୍ତମାନ ପାଇଁ ଅପେରା ରାଜ ଦରବାରର ଟପିକ୍ ଜିତିଛି। ନାଟକ କ'ଣ ନା ଆଖି ପଲକରେ ଖୋଜୁଛି ତତେ। ନାଇଁ, ନାଟକଟାରେ ଦମ୍ ଅଛି, ମୁଁ ଦେଖିଛି। ପ୍ରଥମ ଦିନ ଅନୁସାରେ ସେ ନାଟକକୁ ଯେତିକି ନେଇ ଲିଭେଇଥିଲେ କଳାକାରମାନେ, ସେ ନାଟକରେ ମାତ୍ର ତିନୋଟି ଖଣ୍ଡ ସିନ୍, ତିନୋଟି ସିନ୍ ଦର୍ଶକଙ୍କୁ ହାର୍ଟକୁ ଟଚ୍ କରିବ, ଛୁଇଁବ। ସେ ନାଟକରେ ଅଛି ଦମ୍। ନାଟକର ପ୍ରଦୀପ ବେହେରା ସାର୍, ପ୍ରଦୀପ ବେହେରା ସାର୍, ଜୟ ଜଗନ୍ନାଥ। ଆପଣ ଯେଉଁ ଚିନ୍ତାଧାରାଟା ଆଣିଛନ୍ତି ଯାତ୍ରାକୁ, ଆସିଲା ଅଧା ରାତି ସାଥୀ ତୁଳସୀ ଗଣନାଟ୍ୟ ନାଟକ ଠାରୁ। ଆଗରୁ ଅନେକ ନାଟକ ଆପଣ ଦେଇଛନ୍ତି, କିନ୍ତୁ ଅଧା ରାତି ସାଥୀ ନାଟକ ଗୋଟେ ଟ୍ରେଣ୍ଡ କରିଦେଲା, ଯେଉଁ ପୁଅ ମାଆକୁ ଟର୍ଚର କରିବା। ଯାତ୍ରାରେ ଗୋଟେ ଟର୍ଚର ଜିନିଷ, ମାନେ ଯେଉଁ ଆଘାତ, ବାପା ହଉ, ମା ହଉ, ଭାଇ ହଉ, ଭଉଣୀ ହଉ, ଗୋଟେ ପେଣ୍ଡାଲ ଉପରେ ଯଦି ସେ କଳାକାର ସେମିତି ଗୋଟେ ଅଭିନୟ, ଜୀବନ୍ତ ଅଭିନୟ କଲା, ନିଶ୍ଚିନ୍ତ ସେଇଭଳି ସିକ୍ୱେନ୍ସ ପଡ଼ିଲେ ଦର୍ଶକଙ୍କର ଗୋଟେ କ'ଣ ମନ ଭିତରେ ଆସିଯାଉଛି। କିଏ ବୋତଲ ମାରୁଛି, କିଏ ଚେୟାର ଫିଙ୍ଗୁଛି, କିଏ ବିଭିନ୍ନ ଟାଇପ୍। ନିଶ୍ଚିନ୍ତ ଭଲ ପଦକ୍ଷେପ, କି ଖରାପ ନୁହେଁ, ଭଲ। ଆଜିର ଯୁଗକୁ ପରିବର୍ତ୍ତନ, ନାଟକକୁ ପରିବର୍ତ୍ତନ, ନୂଆ ପିଢ଼ି, ନୂଆ ଦର୍ଶକ, ଯେଉଁମାନେ କି ଆମେ ଯେତେବେଳେ ଦର୍ଶକ ଥିଲୁ 2000 1999 ମସିହା କଥା କହୁଛି ଆଜ୍ଞା, କି 1998 ମସିହା କଥା କହୁଛି, ସେତେବେଳେ ଆମଠାରୁ ବର୍ତ୍ତମାନ ଯିଏ ସୃଷ୍ଟି ହେଲେଣି, ସେମାନେ ଜଣେ ଜଣେ ଦର୍ଶକ ହେଇଗଲେଣି। ସେମାନଙ୍କ ମତ ତ ଅଲଗା କିଛି ଆସିବ ନା, ସେଇ ଆସିବ କି ଆଉ 1999 ମସିହାରେ ଯାହା ହେଉଥିଲା ସେଇଆ ହେବ? ଠିକ୍ ଅଛି, ଭଲ ପଦକ୍ଷେପ ସାର୍ଙ୍କର, ଭଲ ଟ୍ରେଣ୍ଡ ଆଣିଛନ୍ତି। କିନ୍ତୁ ଅପେରା ରାଜ ଦରବାର ଯେଉଁ ନୂଆ ନାଟକଟିରେ ଦର୍ଶକଙ୍କର ଭଲ ପାଇବା ସାଉଁଟୁଛି, ମୁଁ ଆଜି କହିଛି ଯାତ୍ରା ପରିଚାଳକ, ଅପେରା ରାଜ ଦରବାରର ପରିଚାଳକ ମହୋଦୟ ବୁଦାନୀ ବାବୁ, ବୁଦାନୀ ରାଉତ, ଆଜି ତାଙ୍କୁ ପଚାରିବା କି ବୁଦାନୀ ବାବୁ, 2025-26ରେ ଆପଣ ଗୋଟେ ବିଗ୍ ଅନୁଷ୍ଠାନ କରିଛନ୍ତି ଅପେରା ରାଜ ଦରବାର, ଦାୟିତ୍ୱ ନେଉଛନ୍ତି। ଯାହା ହଉ ଚାରି ପାଞ୍ଚଟି କ୍ୟାମ୍ପ ତାର ପ୍ରସ୍ତୁତି, ଯେମିତି ଜନ୍ମ ନେଲା ସେଇ ଟାଇପ୍ର ବି ଯେମିତି ଛୁଆଟିଏ ବଢ଼େ ସେମିତି ବଢ଼ିକିରି ମାର୍କେଟକୁ ବାହାରିଗଲା। ଆଉ ଆପଣ ତ ଦେଖୁଛନ୍ତି ଆଜିକାଲି ଦୁନିଆରେ ବର୍ତ୍ତମାନ ଯେଉଁ ନୂଆ ଯାତ୍ରା ପାର୍ଟି ସବୁ ଜନ୍ମ ହେଇଛି, ସଟି ଘର ଯାଇନାହିଁ କାହାର, କିଏ କେଉଁ ଟାଇପ୍ର ଅଛନ୍ତି ଛାଡ଼ନ୍ତୁ, କିନ୍ତୁ ଭଲ ପଦକ୍ଷେପ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଅଧିକା ଆଉ ବେଶୀ ଗପିବା ନାହିଁ, ଡାଇରେକ୍ଟ ବୁଧାନୀ ବାବୁଙ୍କୁ କଲ୍ କରିବା, ତାଙ୍କୁ ପଚାରିବା କେଉଁଠି କ'ଣ ପାଇଁ ଏ ଟପିକ୍ ଜିତିଲେ, କେମିତି କ'ଣ ହେଲା, କ'ଣ ନାଟକ ବିଷୟରେ ଟିକେ ବୁଧାନୀ ବାବୁ ଡାଇରେକ୍ଟ କହିବେ। ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ ଶୁଣି ସାରିଲା ପରେ ମତାମତ ଟିକେ ଦେବେ। ଆଉ ଯେଉଁ ଭାଇମାନେ ମତାମତ ଦେଉଛନ୍ତି ଜଲ୍ଦି ଟପିକ୍ ସାର, ଟପିକ୍ କ'ଣ ଜଲ୍ଦି ସରିବା ପାଇଁ ମୁଁ ଏ ଭିଡ଼ିଓ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣନ୍ତୁ ବୁଧାନୀ ବାବୁ କ'ଣ କହୁଛନ୍ତି। ଲଗେଇଛି, ସିଏ କଲ୍ କରିଥିଲେ, ମୋର କଟିଗଲା, ମୁଁ ଟିକେ ପ୍ରସ୍ତୁତ ନଥିଲି, ହାତ ବାଜିଗଲା। ଆଉ ମୁଁ ଲଗାଉଛି ବର୍ତ୍ତମାନ ପାଇଁ ଅପେରା ରାଜ ଦରବାର ପରିଚାଳକ ବୁଧାନୀ ବାବୁ।
ହଁ ନାଥ।
ଆଜ୍ଞା।
ହଁ।
ଜୟ ଜଗନ୍ନାଥ।
ଆମ ଗାଡ଼ିଟା ସିଫ୍ଟିଂ ହଉଥିଲା ତ।
ଆପଣଙ୍କର କ'ଣ ବର୍ତ୍ତମାନ ଭିଜୁଆଲ ଉଡ଼ୁଛି, ଅପେରା ରାଜ ଦରବାର ଟପିକ୍ ଜିତିଛି, କେଉଁ ନାଟକ ସେଟା ଟିକେ ମୁଁ ଜାଣିପାରିଲି ନାହିଁ ତ।
ଆରେ ସେଇଟା ଆଖି ପଲକରେ ଖୋଜୁଛି ତତେ, ବୁଝିଲୁ?
ଯେଉଁଟା ପ୍ରଥମ ଦିନ ଉଦ୍ଘାଟନ ହେଇଥିଲା, ଯିଏକି ମୁଁ ଭିଜୁଆଲ କରିକି ଆଣିଥିଲି, ଓଡ଼ିଶା ଦର୍ଶକଙ୍କୁ ବି ଚ୍ୟାଲେଞ୍ଜ ଦେଇଥିଲି ନାଟକ ଚ୍ୟାଲେଞ୍ଜ କରିବ ବୋଲି।
ପୁରା ସୁପର ଡୁପର ହେଇଗଲା ନାଟକ।
ନାଟକ ତା ଭିତରେ ଦୁଇ ତିନିଟା ସିନ୍ ଅଛି। ସେଇ ଦୁଇ ତିନିଟା ସିନ୍ ଯେଉଁଟାକି ମାମା ଟଚର ହେଉଛି କରେଣ୍ଟରେ, ଆଉ ଗୋଟେ ସିନ୍ ଯେତେବେଳେ ହାତ ଦୁଇଟା ଧରିକି ଆସୁଛନ୍ତି ବାପି ପଣ୍ଡା। ଏଇ ଦୁଇ ତିନିଟା ସିନ୍ ନାଟକକୁ ବହୁତ ଆଗକୁ ନେଇଛି।
ଖସଳ କର ସେ ଚରିତ୍ର କାହାଣୀ ସଂଳାପ ଗୁଡା ଗୋଟେ ସବୁ ଏମିତି ସଜେଇ ଦେଇଛନ୍ତି, ଲାଗିଛନ୍ତି ସବୁ, ଖଟୁଛନ୍ତି।
ହଁ, ନାଇଁ, ଖଟୁଛନ୍ତି, କଳାକାର ସବୁ ଖଟୁଛନ୍ତି। ଏଇଟା କେଉଁ ଜାଗାରେ ଟପିକଟା ମିଳିଲା ଆଜ୍ଞା?
ଏଟା ବା ଆଗଲପୁର, ବଲାଙ୍ଗୀର ଆଗଲପୁର।
ବଲାଙ୍ଗୀର ଆଗଲପୁର। ବର୍ତ୍ତମାନ ପାର୍ଟି କେଉଁଠିକି ଆଇଲାଣି?
ରାଉରକେଲା।
ରାଉରକେଲା। ଆଜି କ'ଣ ସିଫ୍ଟିଂ ଥିଲା କି?
ହୁଁ।
ଆଜ୍ଞା। ନାଇଁ, ମୁଁ କାଲି ଏ ଭିଜୁଆଲଟି ଦେଖିଲି। ଯେହେତୁ ଅପେରା ରାଜ ଦରବାର କିଛି ବି କିଛି ଦର୍ଶକ ମୋତେ ବି ଅନେଇଛନ୍ତି, ମୋ ଚ୍ୟାନେଲରେ ଆଉ ଦେଖୁନାହାନ୍ତି। ଯେଉଁଟା ତାଙ୍କର ମତ ଥିଲା କି ଭାବନା ଗୋଟେ ଅଲଗା ଥିଲା। ମୁଁ ଦେଖିକି ଭାରି ଅପେରା ରାଜ ଦରବାର ଏ ଟପିକ୍ ଜିତିବାଟା ଦେଖିକି ଖୁସି ହେଲି, କାହିଁକିନା ତା ପୂର୍ବରୁ ଗୋଟେ କୋଣାର୍କ ପାର୍ଟି ତାର ଗୋଟେ ନାଟକରେ ଟପିକ୍ ଜିତିଛି ବୋଲି ଆଇଡ଼ିରେ ପୋଷ୍ଟ ହେଇଥିଲା। ଅପେରା ରାଜ ଦରବାରର ଦ୍ୱିତୀୟ, ମାନେ ଏଇଟା ହେଉଛି 2025-26ର ପ୍ରଥମ ନୂଆ ପାର୍ଟି ଅନୁସାରେ ଏ ଟପିକ୍ଟା ଯେଉଁ ଆଜ୍ଞା ଜିତିଛି, ଆପଣ ଯେହେତୁ ପରିଚାଳକ, ଆପଣଙ୍କ ମନ କେତେ ଖୁସି ଅଛି?
ମୁଁ ତ ବହୁତ ଖୁସି।
ବହୁତ ଖୁସି।
ବହୁତ ପୁରା ନାଟକଟି ଭଲ ହେଇଛି, ବୁଝିପାରିଲେ?
ଆଜ୍ଞା।
ଆଉ ପ୍ଲସ ଆମର ଯେତେ ସେଇ ନାଟକଟା ବି ସବୁ କମିଟିକି ଆମେ ପୂର୍ଣ୍ଣ ମାତ୍ରାରେ ଭରସା ଦେଇକି ବଢିଆ ସେଲ୍ ବି ହଉଛି। ବୁଝିପାରିଲେ?
ଆଜ୍ଞା।
ଇଏ 3 ଦିନ କଣ୍ଟିନ୍ୟୁ କଲେ ସେ ନାଟକ ପୁରା ହାଉସଫୁଲ ହାଉସଫୁଲ ଚାଲିଲା ଏବେ।
3 ଦିନ ଯାକ ଚାଲିଛି?
3 ଦିନ କଣ୍ଟିନ୍ୟୁ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ବା ଯାତ୍ରା ଜଗତରେ ଦର୍ଶକ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ରାତିରେ ନାଟକ ଡିକ୍ଲେୟାର କରୁଛନ୍ତି ଆସନ୍ତା ରାତିରେ ପୁଣି ବହୁ ଦର୍ଶକଙ୍କ ଅନୁରୋଧରେ ସେଇ ନାଟକ।
ନା, ସେମିତି ଖାଲି କହିଦେଲେ ଗୋଟେ ଦର୍ଶକ ବସିକି ନାଟକୁ ନାଟକ ଟିକେ ଯେ ଦେଖିଲା ପରେ ଯେ ତା ମନକୁ ନ ଗଲା, ସେ ନାଟକର ମାନ ସରିଯାଇଛି, କମି ଯାଇଛି, ନାଟକକୁ ଆଉ ଏତେ ଗୁରୁତ୍ୱ ଦିଆଯିବନି, ବୁଝିପାରିଲେ? ତେଣୁକରି ଇଏ ପ୍ରଦୀପ ସାରଙ୍କ ନାଟକଟା ସିଏ ଯୋଉ ଅଧା ରାତିର ସାଥୀ, ସେଇଟାକୁ ଟିକେ ସେ ଭଲ କରିକି ଇଏ କରି କରିଛନ୍ତି ନାଟକଟାକୁ, ଆଉ ଭଲ ହେଇଛି, ବଢିଆ ହେଇଛି।
ନାଇଁ, ପ୍ରଥମ କ୍ୟାମ୍ପରେ ତ ଯେଉଁଦିନ ପ୍ରଥମ ହେଲା ଦାନଗଦିରେ, ତା ପରଦିନ ସକାଳୁ ନାଟକ ଭାଙ୍ଗିଲା ପରେ ମୁଁ ବି କିଛି ଦର୍ଶକଙ୍କ ମତ ନେଇଥିଲି, କାହିଁକିନା ଆଜିକାଲି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ନାଟକ ସରିଲା ମାନେ ଗୋଟେ ପ୍ରହସନ ହେଇଗଲାଣି, ଯାଇ ଦର୍ଶକଙ୍କୁ ପଚାରିବା, ଆଜ୍ଞା ନାଟକ ଆପଣଙ୍କୁ କେମିତି ଲାଗିଲା? କିନ୍ତୁ ମୋ ମତରେ ମୁଁ ସେଦିନ ଭିଜୁଆଲ୍ କରିନଥିଲି, କିନ୍ତୁ ମୁଁ ଦର୍ଶକଙ୍କୁ ଚୁପ୍ତରେ ଯାଇ ପଚାରିଥିଲି। ଦାନଗଦିର ଦର୍ଶକ ଭାରି ଭଲ ମତ ଦେଇଥିଲେ। ଆଉ ମୁଁ ବି କହୁନି, ମୁଁ ରାଜଦରବାର ସପୋର୍ଟିଂ କଥା କହୁନାହିଁ, ଦର୍ଶକ ଯେଉଁ ମତ ଦେଇଥିଲେ ସେ ନାଟକ କିଛି ଗୋଟେ ନୂଆ ଆଣିଦେବ, ଆଉ ସେ ନାଟକ ଏ ବର୍ଷ ଯାତ୍ରା ଜଗତକୁ, ସମସ୍ତ ଯାତ୍ରା ଜଗତକୁ ଗୋଟେ ଚ୍ୟାଲେଞ୍ଜ କରିବ। ଆଉ ତାର ଉଦାହରଣ ବେଶୀ ନାହିଁ, ଦୁଇଟା ତିନିଟା କ୍ୟାମ୍ପ ପରେ ଆମେ ମିଳିଯାଇଛି। ଯାହା ହଉ।
ନା, ତଥାପି କଣ କାନରେ ବାଜୁଛି ରାଜଦରବାର କଥା?
ବହୁତ ଭଲ ରିମୋର ଆଜ୍ଞା, ଭଲ ରିମୋର, ଦର୍ଶକଙ୍କର ଭଲ ସପୋର୍ଟ ଆସୁଛି, ଭଲ ରିମୋର ଆସୁଛି, ଦର୍ଶକ ବି ଭଲ ମତ ଦେଉଛନ୍ତି। ଆପଣ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ ବହୁତ ପ୍ରକାର ଧନ୍ୟବାଦ ଜଣାଉଛି, ତେଣୁକରି
ବିଶେଷ କରି ଓଡ଼ିଶାରେ ଯାତ୍ରା କମିଟି ମାନେ ବର୍ତ୍ତମାନ ବି ଅନେଇ ବସିଛନ୍ତି। କମିଟି ବନ୍ଧୁମାନଙ୍କୁ କ'ଣ ଟିକେ ପଦେ କୁହନ୍ତୁ।
ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ନୂଆ କରି ଯେହେତୁ ପାର୍ଟିଟି ହେଇଛି, କେମିତି ସେମାନଙ୍କ ଆଶୀର୍ବାଦରୁ ପାର୍ଟିଟି ଆଗକୁ ଆଗକୁ ଆଗେଇବ, ସେଇଟା ମୁଁ ଈଶ୍ୱରଙ୍କ ପାଖରେ ବି ପ୍ରାର୍ଥନା କରୁଛି, ଦର୍ଶକ ଦେବତାଙ୍କ ପାଖରେ ବି କରୁଛି। ତଥାପି ଆସନ୍ତୁ ରାଜ ଦରବାରକୁ, ଦେଖନ୍ତୁ ନାଟକ। ସେମାନେ କହିବେ, ଆମେ କହିବାଟା ଠିକ ହବନି।
ବାସ୍ ବାସ୍ ବାସ୍।
ଏଇଆ ହଉଛି କଥା।
ହଉ ଆଜ୍ଞା।
ହଉ, ମୁଁ ତାର ଭିଜୁଆଲ ଗୁଡା ସବୁ ପଠେଇ ଦଉଛି ତୋ ପାଖକୁ।
ଆଜ୍ଞା, ମୋତେ ଟିକେ ଦିଅନ୍ତୁ, ମୁଁ ତ ଦୂରରେ ଅଛି, ମୁଁ ଟିକେ ମୁଁ ତ ପାଖକୁ ଟିକେ ଯାଇପାରୁନି, ପାଖକୁ ଆସିଲେ ପୁଣି ଅପେରା ରାଜ ଦରବାର ପାଖରେ ପହଞ୍ଚିବି।
ପଠେଇ ଦଉଛି ହେଲା।
ଆଉ ଯଦି କିଛି ଆପଣଙ୍କ ପାଖରେ ଭିଜୁଆଲ ଅଛି ପଠାନ୍ତୁ, ମୁଁ ଦର୍ଶକମାନଙ୍କୁ ଦେଖେଇବି କେମିତି ଟପିକଟା ଜିତିଲା, କେଉଁ ଜାଗାରେ ଜିତିଲେ।
ଆଉ କେମିତି ନାଟକ ପ୍ରଶଂସା କଲେ, ହୁରି ହୁରି ପ୍ରଶଂସା, କେତେ ରାତି ଯାତ୍ରା ହେଲା, ଦର୍ଶକମାନେ ମାନେ ଅନେଇ ବସିଛନ୍ତି ଦେଖିବା ପାଇଁ।
ହଁ।
ଆଜ୍ଞା, ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ହଉ ହଉ।
ତ ଆପଣମାନେ ଶୁଣିଲେ ଅପେରା ରାଜ ଦରବାରର ପରିଚାଳକ ମଧ୍ୟ କ'ଣ କହିଲେ। ନିଶ୍ଚିତ ଭାବରେ ସେ ନାଟକର ଗୋଟେ ଦମ୍ ଅଛି। ନାଟ୍ୟକାର ପ୍ରଦୀପ ବେହେରାଙ୍କର ରଚନା ନାଟକ। ଆକ୍ଚୁଆଲି ବର୍ତ୍ତମାନ ବି ପ୍ରଦୀପ ବେହେରା ସାର୍ ତାଙ୍କର ଗୋଟେ ନୂଆ ଯେଉଁ ଟ୍ରେନ୍ ଆଣିଛନ୍ତି ଯାତ୍ରାକୁ, ଦର୍ଶକ ଗ୍ରହଣୀୟ। ଅଧା ରାତିର ସାଥୀଠାରୁ ଗୋଟେ ଏମିତି ମୋଡ଼ ଦେଇଛନ୍ତି ଯାତ୍ରା ଜଗତ ନାଟକ ଉପରେ। ପ୍ରତ୍ୟେକ ଯାତ୍ରାରେ ତାଙ୍କ ନାଟକରେ କିଛି ନା କିଛି ଗୋଟେ ଛିଟା ରହୁଛି, ଯେଉଁ ଛିଟା କି ଦର୍ଶକ ଗ୍ରହଣ କରୁଛନ୍ତି, ଆଜିର ସମାଜ ଗ୍ରହଣ କରୁଛି। ଜୟ ଜଗନ୍ନାଥ। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି, ଦେବେ। ଅପେରା ରାଜ ଦରବାରକୁ ନିଶ୍ଚିନ୍ତ ପୂର୍ବ ଓଡ଼ିଶା ଆସିଲେ ଦେଖିବା ପାଇଁ ଯିବା।